ଟାଙ୍ଗୀ ବନ ବିଭାଗର ଚଢ଼ଉ, ପଟିଆ ମାଳ ଜଙ୍ଗଲରୁ ଜବତ ହେଲା କଟା ମାଂସ। ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଧୀନରେ ଥିବା ନୟାଗଡ଼ ଜିଲ୍ଲାର ପଟିଆ ଜଙ୍ଗଲ। ଏହି ଜଙ୍ଗଲରେ ପ୍ରତିଦିନ ଶିକାରୀମାନେ ପଶୁ ହେଉ ବା ପକ୍ଷୀ ଶିକାର କରି ସେମାନଙ୍କ ମାଂସକୁ ଲୁଚାଚୋରାରେ ବିକ୍ରି କରୁଥିଲେ। ସବୁଦିନ ବନ ବିଭାଗକୁ ଚକମା ଦେଇ ଫେରାର ହେଉଥିବା ଶିକାରୀ ଶେଷରେ ଧରାପଡ଼ିଛନ୍ତି ବିଭାଗର କର୍ମଚାରୀମାନଙ୍କ ହାତରେ। କିଛି ଶିକାରୀ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଥିବାର ସୂଚନା ମିଳିଛି। ଗତକାଲି ଜଙ୍ଗଲ ମଧ୍ୟରେ ଶିକାର କରି ମାଂସ କାଟୁଥିବା ବେଳେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ଚଢ଼ଉ କରିଥିଲା। ତେବେ କିଛି ଶିକାରୀ ଘଟଣାସ୍ଥଳରୁ ଫେରାର ହୋଇଥିଲେ ମଧ୍ୟ କଟା ମାଂସ ସହିତ ରଣପୁର ନିକଟସ୍ଥ ଅନ୍ଧାରୁଆ ଗ୍ରାମର ଦେବରାଜ ନାୟକକୁ ଗିରଫ କରିଛି ବିଭାଗ। ଘଟଣାସ୍ଥଳରୁ ଅନ୍ୟ ଶିକାରୀମାନେ ଚମ୍ପଟ ମାରିଛନ୍ତି ବୋଲି ଟାଙ୍ଗୀ ରେଞ୍ଜର ଦେବାଶିଷ ଭୋଇ ସୂଚନା ଦେଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.